ଦର୍ଶକ ବନ୍ଧୁ, 8 ଦିନ ଭିତରେ ପ୍ରତ୍ୟେକ ମୁହୂର୍ତ୍ତରେ ଗୋଟିଏ ପରେ ଗୋଟିଏ ଡେଭଲପମେଣ୍ଟ ହେଇ ଚାଲିଛି ଭାରତ ପାକିସ୍ତାନ। 22 ଏପ୍ରିଲ ଯେତେବେଳେ ଆତଙ୍କୀଙ୍କ ଗୁଳିରେ 26 ପର୍ଯ୍ୟଟକ ଟଳି ପଡ଼ିଥିଲେ, ତା ପରବର୍ତ୍ତୀ ସମୟରେ ଭାରତର ଗୋଟିଏ ପରେ ଗୋଟିଏ ପଦକ୍ଷେପ, ଘନ ଘନ ବୈଠକ, ଉଚ୍ଚସ୍ତରୀୟ ବୈଠକରେ ନିଷ୍ପତ୍ତି। ଏଥିରେ ଛାନିଆ ହେଇଛି ପାକିସ୍ତାନ ଏବଂ ପାକିସ୍ତାନ ଜାଣିଛି ଭଲ ଭାବରେ ଯଦି ଭାରତ ସହିତ ଯୁଦ୍ଧ ହୁଏ ପରିଣାମ କ'ଣ ହେବ। କିନ୍ତୁ ତା ଭିତରେ ବି ପରମାଣୁ ଆଟାକ୍ର ଧମକ ଦେଉଛି ପାକିସ୍ତାନ। ପରମାଣୁ ଆଟାକ୍ର ଧମକ ଏଇଥିପାଇଁ ଦେଉଛି, ଭୟରେ ଏକ ତ ସେ ରହିଛି, ଭୟ ଆଶଙ୍କାରେ ରହିଛି ଏବଂ ୟା ଭିତରେ ପରମାଣୁ ଆକ୍ରମଣ କରିବାର ଧମକ ମଧ୍ୟ ଦେଉଛି। କିନ୍ତୁ ଯଦି ପରମାଣୁ ଆକ୍ରମଣ ହୁଏ, ଉଭୟ ଦେଶ ଭିତରେ ଯୁଦ୍ଧ ହୁଏ, ତାହେଲେ କିଭଳି ଭାବେ ପ୍ରଭାବ ପଡ଼ିବ ଏବଂ ଭାରତ ଉପରେ ଏହାର ପ୍ରଭାବ କ'ଣ ରହିବ, ଭାରତର ଯେଉଁ ବିଭିନ୍ନ ରାଜ୍ୟ ସବୁ ରହିଛନ୍ତି ତା ଉପରେ ପ୍ରଭାବ କ'ଣ ରହିବ, ବିଶେଷ କରି ଓଡ଼ିଶା ଉପରେ ଏହାର ପ୍ରଭାବ କେମିତି ରହିବ ଯଦି ମିସାଇଲ୍ ଆଟାକ୍ ହୁଏ, ଯଦି ଏଥିପାଇଁ କୌଣସି ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼େ ଭାରତକୁ। ତେବେ ବଡ଼ କଥା ହେଉଛି, ଭାରତ ଆଉ ପାକିସ୍ତାନ ଭିତରେ ଯୁଦ୍ଧର ଆଶଙ୍କା ଭିତରେ ଗୋଟେ ସାଂଘାତିକ ରିପୋର୍ଟ ବି ସାମ୍ନାକୁ ଆସିଛି। ରିପୋର୍ଟରେ କୁହାଯାଇଛି କି ଯଦି ଭାରତ ପାକିସ୍ତାନ ଉପରେ ଆକ୍ରମଣ କରେ, ତେବେ ଭାରତର କିଛି ସ୍ଥାନ ଅନ୍ୟମାନଙ୍କ ତୁଳନାରେ ଅଧିକ କ୍ଷତିଗ୍ରସ୍ତ ହେବ। ରଣନୀତି ବିଶେଷଜ୍ଞଙ୍କ କହିବା କଥା କି ପାକିସ୍ତାନ ସୀମାନ୍ତ ନିକଟବର୍ତ୍ତୀ ରାଜ୍ୟମାନେ ଅଧିକ ପ୍ରଭାବିତ ହେବେ, ଯେମିତିକି ପଞ୍ଜାବ କଥା କୁହନ୍ତୁ, ଜାମ୍ମୁ କାଶ୍ମୀର କଥା କୁହନ୍ତୁ, ରାଜସ୍ଥାନ କଥା କୁହନ୍ତୁ, ଗୁଜୁରାଟ କଥା କୁହନ୍ତୁ, ଇଏ ସବୁ ରାଜ୍ୟଗୁଡ଼ିକ ପରମାଣୁ ଆକ୍ରମଣରେ ଅଧିକ ପ୍ରଭାବିତ ହେବାର ଆଶଙ୍କା ରହିଛି, କାହିଁକିନା ଏମାନଙ୍କର ସୀମା ପାକିସ୍ତାନକୁ ଲାଗିଛି। ଏହି ରାଜ୍ୟଗୁଡ଼ିକର ସୀମାନ୍ତ ଅଞ୍ଚଳ ସାମରିକ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ ଜନସଂଖ୍ୟା ଘନତ୍ୱ ଅଧିକ ଥିବା କିଛି ସହର ଯେପରିକି ଅମୃତସର, ଜୟପୁର, ଅହମ୍ମଦାବାଦ ଆକ୍ରମଣର ସିଧା ଟାର୍ଗେଟ ହୋଇପାରେ। ଏହା ବ୍ୟତୀତ ସାମରିକ ଘାଟି, ଅର୍ଥନୈତିକ କେନ୍ଦ୍ରଗୁଡ଼ିକ ମଧ୍ୟ ବିପଦ ଜୋନ୍ରେ ରହିପାରେ। ତେବେ ଏହା କେବଳ ରଣନୀତିକ ଅନୁମାନ ଉପରେ ଆଧାରିତ। ପରମାଣୁ ଯୁଦ୍ଧର ପରିଣାମ ସମଗ୍ର ଦେଶ ପାଇଁ ଭୟଙ୍କର ହେବ। ସେହିପରି ଆଟାକରେ କେଉଁ ସ୍ଥାନ ନିରାପଦ ରହିପାରେ ସେ ନେଇ ମଧ୍ୟ ଗୋଟେ ବଡ଼ ଆକଳନ କରାଯାଇଛି କି ଯଦି ଯୁଦ୍ଧ ହୁଏ, ଯଦି ଏଭଳି ଆକ୍ରମଣ ହୁଏ, ଆଶଙ୍କା କରାଯାଏ, ତାହେଲେ କେଉଁ ସ୍ଥାନ ସବୁଠାରୁ ଅଧିକ ନିରାପଦ। ଇଏ ଭିତରେ ଯଦି ଆପଣ ଦେଖିବେ, ଦିଲ୍ଲୀ, ମୁମ୍ବାଇ, କୋଲକାତା ଆଉ ଚେନ୍ନାଇ, ଇଏ ଚାରିଟି ମହାନଗର ବେଶ ସୁରକ୍ଷିତ ରହିପାରେ, ଏତେ ବଡ଼ ବିପଦ ସେମାନଙ୍କ ଉପରେ ଆସିନପାରେ। ଛତିଶଗଡ଼, ଝାଡ଼ଖଣ୍ଡ, ଓଡ଼ିଶା ଆଉ ଉତ୍ତର ପୂର୍ବ ରାଜ୍ୟମାନଙ୍କର ନାମ ବି ଏଥିରେ ଉଲ୍ଲେଖ ରହିଛି। ଯେଉଁ ରିପୋର୍ଟଟି ଆସିଛି ସେଥିରେ କୁହାଯାଉଛି କି ଏସବୁ ଜାଗା ନିରାପଦ ଲିଷ୍ଟରେ ରହିଛି। ଏଇଥିପାଇଁ ଏହି ଅଞ୍ଚଳଗୁଡ଼ିକର ଭୌଗୋଳିକ ଅବସ୍ଥିତି, ଜନସଂଖ୍ୟା ଘନତ୍ୱ ଏବଂ ସାମରିକ ରଣନୀତି ଆଧାରରେ ଏହାକୁ ନିରାପଦ ବୋଲି ବିବେଚନା କରାଯାଉଛି। ଓଡ଼ିଶା ଏବଂ ଉତ୍ତର ପୂର୍ବ ରାଜ୍ୟମାନଙ୍କର ଅପେକ୍ଷାକୃତ କମ୍ ଜନସଂଖ୍ୟା ଆଉ ସୀମାନ୍ତରୁ ଦୂରତା ବେଶ ଅଧିକ, ତେଣୁ ଏହାକୁ ପରମାଣୁ ଆକ୍ରମଣରୁ ସୁରକ୍ଷିତ ରଖିବ। ଇଏ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ। ତେବେ ବିଶେଷଜ୍ଞମାନେ କହିଛନ୍ତି, ଯଦି ପରମାଣୁ ଯୁଦ୍ଧର ପରିଣାମ ଅତ୍ୟନ୍ତ ଭୟଙ୍କର ହୋଇପାରେ, ତେବେ ଶାନ୍ତିପୂର୍ଣ୍ଣ ଆଲୋଚନା ଓ କୂଟନୈତିକ ସମାଧାନ ଉପରେ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ଏହି ରିପୋର୍ଟ ସରକାରୀ ଘୋଷଣା ନୁହେଁ, ବରଂ ଏହା କେବଳ ରଣନୀତି ବିଶ୍ଳେଷଣ ଉପରେ ଆଧାରିତ। କିନ୍ତୁ ଯଦି ଏଥିପାଇଁ ଆମେ କହୁଛେ, ଯଦି କୌଣସି ଅଘଟଣ ଘଟେ, ଯଦି ଆକ୍ରମଣ ହୁଏ, ଆକ୍ରମଣର ପ୍ରତି ଆକ୍ରମଣ ହୁଏ, ତାହେଲେ ଉଭୟ ଦେଶ କ୍ଷତିଗ୍ରସ୍ତ ହେବେ। ୟା ଭିତରେ ପାକିସ୍ତାନ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହେବ। ଭାରତର କିଛି ଅଞ୍ଚଳ ଯେଉଁମାନେ ପାକିସ୍ତାନ ସୀମାକୁ ଲାଗିକି ରହିଛନ୍ତି, ସିଏ ସବୁ ଅଞ୍ଚଳରେ ପ୍ରଭାବ ତ ପଡ଼ିବ ନିଶ୍ଚୟ। କିନ୍ତୁ ବଡ଼ କଥା ହେଉଛି, ଯଦି ଓଡ଼ିଶା ପରିପ୍ରେକ୍ଷୀରେ ଆମେ ଦେଖିବା, ତାହେଲେ ଓଡ଼ିଶା ନିରାପଦ ସ୍ଥାନରେ ରହୁଛି। ଏଥିପାଇଁ ଭୌଗୋଳିକ ଦୃଷ୍ଟିକୋଣ କଥା କୁହନ୍ତୁ, ସାମରିକ ଦୃଷ୍ଟିକୋଣ କଥା କୁହନ୍ତୁ ବା ପାକିସ୍ତାନର ଦୂରତା ଓଡ଼ିଶାକୁ ନେଇ କଥା କୁହନ୍ତୁ, ତେଣୁକରି ଓଡ଼ିଶା ନିରାପଦ ହିସାବରେ ରହିବ। ରିପୋର୍ଟରେ ମଧ୍ୟ କୁହାଯାଇଛି, ଯଦି କିଛି ଅଘଟଣ ଘଟେ ତାହେଲେ ଓଡ଼ିଶା ଉପରେ ଏହାର କ'ଣ ପ୍ରଭାବ ପଡ଼ିବ? ସେମିତି କିଛି ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ନାହିଁ, ବେଶ ନିରାପଦ ରହିବ। କିନ୍ତୁ ଯଦି ପରମାଣୁ ଆଟାକ୍ ହୁଏ ତାହେଲେ ଦେଶର ବହୁତ କ୍ଷତି ହେବ, ଉଭୟ ଦେଶ କ୍ଷତିଗ୍ରସ୍ତ ହେବେ। ଏନେଇ ପ୍ରତିରକ୍ଷା ବିଶେଷଜ୍ଞଙ୍କର ମତାମତ କ'ଣ, ଆସନ୍ତୁ ଶୁଣିନେବା। କର୍ଣ୍ଣେଲ ରାଜୀବ ନନ୍ଦଙ୍କ ସହିତ ଆଲୋଚନା କରାଯାଇଛି।
ଏବେ ଉତ୍ତେଜନା ଚାଲିଛି। କ୍ରସ୍ ବର୍ଡର ଫାୟାରିଂ 6 ଦିନ ଧରି ଜାରି ରହିଛି। ଏବେ ଆଜି ଗୋଟିଏ ଦିନରେ ଚାରି ଚାରିଟି ବଡ଼ meeting, cabinet on security committee ଏବଂ political affairs committee, economic affairs committee ଏବଂ କମିଟି ଅନ୍ ଡିଫେନ୍ସ, ଚାରିଟି ବଡ଼ ମିଟିଂ ପରେ ସାରା ଭାରତର ଗୋଟିଏ ନଜର, ଯୁଦ୍ଧ ହେବନି ତ? ଯଦି ବଡ଼ ଧରଣର ଯୁଦ୍ଧ ହୁଏ ତାହେଲେ ନିଶ୍ଚିତ ରୂପେ ପରମାଣୁ ଯୁଦ୍ଧ ହେବ, କାରଣ ଭାରତ ଓ ପାକିସ୍ତାନ ଉଭୟ ପରମାଣୁ ଶକ୍ତିଶାଳୀ ରାଷ୍ଟ୍ର। ଯଦି ଏଭଳି ଯୁଦ୍ଧ ହୁଏ, ତାହେଲେ ଓଡ଼ିଶା ଉପରେ କ'ଣ ପ୍ରଭାବ ହେବ? ଆମ ସହିତ ଅଛନ୍ତି କର୍ଣ୍ଣେଲ ରାଜୀବ, ଆମେ ତାଙ୍କ ସହିତ କଥା ହେବା। ସାର୍, ଯଦି ପରମାଣୁ ଯୁଦ୍ଧ ହୁଏ, ଓଡ଼ିଶା ଉପରେ ସାର୍ କ'ଣ ପ୍ରଭାବ ରହିବ?
ଆପଣଙ୍କ ଯେଉଁ ପରମାଣୁ ୱେପନ୍ସ ଯେଉଁଟା ଥାଏ, ନ୍ୟୁକ୍ଲିୟର ୱେପନ୍ସ ଯେଉଁଟା ଆମେ କହୁ, ସେଇଟା ୟୁଜ୍ ହୁଏ ଆପଣଙ୍କର ଷ୍ଟ୍ରାଟେଜିକ୍ ଇନଷ୍ଟଲେସନ୍ସ, ଯେଉଁଥିରେ ଆପଣଙ୍କର କଣ୍ଟ୍ରିର ମେଜର ଇକୋନୋମି ଏଫେକ୍ଟ ହେବ, ଯେଉଁଥିରେ ଲାଇଭଲିହୁଡ଼ ଏଫେକ୍ଟ ହେବ, ସେଇ ଜାଗାରେ ଏସବୁ ୱେପନ୍ସକୁ ୟୁଜ୍ କରନ୍ତି। ଓଡ଼ିଶାରେ ଯଦି ଆପଣ କହିବେ, ଆମର high density or high value targets ଯେଉଁଟା ଅଛି, ମୁଁ ସେଟାକୁ ନାଁ ନେବାକୁ ଚାହିଁବିନି, କାରଣ ସେଇଟା ମୋର ଅପୋନେଣ୍ଟକୁ ବି help କରିବ।
Sir, defense secret।
କାରଣ ଆପଣ ଆଜି ଯେଉଁ ମିଡ଼ିଆରେ ଆମେ ଯେଉଁ କଥା ହେଉଛୁ, ଏଇଟା ପାକିସ୍ତାନୀ ମାନେ ବି ନେଉଥିବେ ଆଉ ସେମାନେ ବି ଇନପୁଟ୍ସ ନେବେ। ସୋ ଯେଉଁଟା ଟାର୍ଗେଟ୍ସ ଆମର ଅଛି, ଯେଉଁଟା ଆମେ ଜାଣିଛୁ, ମୁଁ ସେଟାକୁ ଆମେ ସମସ୍ତେ ଜାଣିଛୁ, ଓଡ଼ିଆ ଲୋକ ଜାଣିଛନ୍ତି ଆମର ଇଏ କ'ଣ, ତା ଉପରେ ସେ ଟ୍ରାଏ କରିବେ। ଯଦି ସେ କିଛି ନ୍ୟୁକ୍ଲିୟର ୱେପନ୍ସ ୟୁଜ୍ କରିବେ, ସେଇଠି ୟୁଜ୍ କରିବେ। ବଟ୍ ଆମର ପ୍ରୋବାବିଲିଟି ଟିକେ କମ୍ ଅଛି, ଯେହେତୁ ଆମର ଡିଷ୍ଟାନ୍ସ, ତାର ଯେଉଁ ଡେଲିଭରି ମିନ୍ସଟା ଥାଏ, ସେ ଡେଲିଭରି ମିନ୍ସଟା ସେତେ କେପେବଲ୍ ହେବା ଦରକାର କି ସେ ପାକିସ୍ତାନରୁ ଫ୍ଲାଇଟ୍ ଟେକ୍ ଅଫ୍ କରିକି ଇଣ୍ଡିଆନ୍ ଏୟାର ସ୍ପେସ୍କୁ ଏଣ୍ଟର କରିବ, ତାପରେ ଆସିକି ସିଏ ଡେଲିଭରି କରିପାରିବ। ବାଇ that time ସେ ଆମର ଇଣ୍ଡିଆନ୍ ଏୟାର ସ୍ପେସ୍କୁ ଏଣ୍ଟର କରିବ, ଆମର ଏୟାର ଡିଫେନ୍ସ ସିଷ୍ଟମ୍ସ ବିଭିନ୍ନ ଜାଗାରେ ସବୁ ଅଛି, again location should not be discussed, ସେଇ ଜାଗାରେ ସେମାନେ ତାକୁ ଇଣ୍ଟରପ୍ଟ ଇଜିଲି କରିଦେବେ।
କିନ୍ତୁ ଆମେ ଯେଉଁ ଆଶା ଭାରତ ଯଦି ପରମାଣୁ ଯୁଦ୍ଧାସ୍ତ୍ର ପ୍ରୟୋଗ କରେ, ପାକିସ୍ତାନ ବି ନିଶ୍ଚିତ ଆମ ଉପରେ ଯୁଦ୍ଧ ପ୍ରୟୋଗ କରିବ।
Yes.
ଏବଂ ପରମାଣୁ ବୋମାର ଏମିତି କିଛି ବାଉଣ୍ଡ୍ରି ଲାଇନ୍ ଅଛି ଯେ ଏଇ ସ୍ତର ପର୍ଯ୍ୟନ୍ତ ହିଁ ଯିବ, ତା ପରବର୍ତ୍ତୀକୁ ଏଫେକ୍ଟ କରିବନି, ବା ଗୋଟିଏ ଜାଗାରେ ପଡ଼ିଲେ ତାର ଗୋଟେ ସର୍ଫେସ୍ ଏରିଆ ଏତେ ବଡ଼ ଥିବ ଯେ ବିଭିନ୍ନ ଲୋକଙ୍କୁ ତା ଏଫେକ୍ଟ କରିବ, ସେଭଳି କିଛି ଅଛି କି ସାର୍?
ତାର ସିମ୍ପଲ୍ କନଫିଗରେସନଟା ଅଛି, ଯେମିତି ଆମେ 10 kilo watt ton, 20 kilo watt ton, ଯେଉଁ ସାଇଜ୍ର, ଯେଉଁ ମାତ୍ରାର ସେମାନେ ପକାଇବେ ଇମ୍ପାକ୍ଟଟା, ସେଇ ହିସାବରେ ତାଙ୍କର ସେଇଟା ଗୋଟେ ଷ୍ଟାଣ୍ଡାର୍ଡ଼ାଇଜ୍ ନଥାଏ କି ଗୋଟେ ପରମାଣୁ ବମ୍ ଯଦି ଆସିବ, ଆମେ ସେଟାକୁ ଯଦି ଆମେ ପିଓର ମାନେ ଇଜି ଅଣ୍ଡରଷ୍ଟାଣ୍ଡିଂରେ ସମସ୍ତଙ୍କୁ, ସାଧାରଣ ମଣିଷକୁ ବୁଝାଇବା ପାଇଁ, ଏମିତି ନାହିଁ କି ଗୋଟେ ପରମାଣୁ ବମ୍ ଯଦି କେଉଁଠି ପଡ଼ିବ, ସୋ 5 କିଲୋମିଟର କି 10 କିଲୋମିଟର ଇଏ
Radiation capacity ଯେତେ ବଢ଼ିବ।
ସେଇଟା ଡିପେଣ୍ଡ କରେ କେଉଁଟା କେଉଁ କେତେ କ୍ୱାଣ୍ଟିଟିର ସେଇଟା ହେଉଛି, କେଉଁ ଜାଗାରେ ଲଗାଉଛନ୍ତି, ସେଇଟାର କଣ୍ଡିସନ୍ସ କ'ଣ, ତାର ବହୁତ ଫ୍ୟାକ୍ଟର୍ସ ଥାଏ। ୱିଣ୍ଡ କଣ୍ଡିସନ୍ସ କ'ଣ ଅଛି, ତାର ଟେମ୍ପରେଚର କ'ଣ ଅଛି, ସେ ସଏଲ୍ କଣ୍ଡିସନ୍ସ କ'ଣ, ତାର ନ୍ୟାଚୁରାଲ୍ ଅବଷ୍ଟାକଲ୍ସ ଅଛି କି ନାହିଁ। ସୋ ଏସବୁ ଜିନିଷ ବହୁତ ଫ୍ୟାକ୍ଟର୍ସ ତା ସାଙ୍ଗେ ମିଶିକି ଥାଏ। ୱାଟର କଣ୍ଟାମିନେସନ୍ ହେଇପାରିବ କି ନାହିଁ, ଯଦି ଆପଣଙ୍କ ଏୟାରର ପ୍ରଭାବ ଅଛି, ଏଟା ୱିଣ୍ଡ ସ୍ପିଡ୍ ଅଛି କି ନାହିଁ।
Air ଉପରେ କେତେ ପ୍ରଭାବ?
ସୋ ଏସବୁ ଜିନିଷକୁ ନେଇକି ସେସବୁ ଥାଏ। ତ ସେମିତି ଆପଣ ଆକୁ ଫିକ୍ସড କିଛି
ନିର୍ଦ୍ଦିଷ୍ଟ କିଛି କହିହେବନି।
କହିହେବନି ଆଉ ନାହିଁ ନା ହିଁ ଆମେ ତା ଉପରେ ଆମେ ଗୋଟେ ପ୍ରିକସନ୍ ନେଇପାରିବା।
କିଛି କରିହେବ?
ସେମିତି କରିହେବନି।
କିନ୍ତୁ ଆପଣ ଶୁଣୁଥିଲେ, ଯଦି ପାକିସ୍ତାନ ଭାରତ ଉପରେ ପରମାଣୁ ବୋମା ପକାଏ, ତାହେଲେ ନିର୍ଦ୍ଦିଷ୍ଟ କେଉଁ ଏରିଆରେ ପକାଇବ, surface to surface, air, water, ଆଉ ଉପରେ କେତେ ତାର ପ୍ରଭାବ ରହିବ, ତା ସେ ପରମାଣୁ ବୋମାର ଶକ୍ତି ଉପରେ ଡିପେଣ୍ଡ କରେ। ଏବଂ ଆଉ ଗୋଟେ ବଡ଼ କଥା ହେଲା, ଓଡ଼ିଶା ଉପରେ ଆକ୍ରମଣ କରିବାକୁ ହେଲେ ଏତେ ଦୂର ଏୟାର ଡିଫେନ୍ସ ଗାଇଡେଡ଼ ମିସାଇଲକୁ କ୍ରସ୍ କରି ଏବଂ ଆମର ଇଣ୍ଟରସେପ୍ଟରକୁ କ୍ରସ୍ କରି ଯଦି ପରମାଣୁ ବୋମା ଆସିପାରିଲା, ତାହେଲେ ଓଡ଼ିଶା ଉପରେ ପଡ଼ିବା ଏତେଟା ଆଶଙ୍କିତ ନୁହେଁ ବା ଏତେଟା ସମ୍ଭାବ୍ୟ ନୁହେଁ ବୋଲି ଯାହା ପ୍ରତିରକ୍ଷା ବିଷୟ କହନ୍ତି।